ଭାରତର ଅପରେସନ ସିନ୍ଦୂର ପରେ ସୀମାବର୍ତ୍ତୀ ଇଲାକାରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥଳସେନା ଏବଂ ବାୟୁସେନା ସଜାଗ ରହିଛନ୍ତି। ଏୟାର ଡିଫେନ୍ସ ୟୁନିଟକୁ ମଧ୍ୟ ଆକ୍ଟିଭେଟ୍ କରିଦିଆଯାଇଛି। ଜମ୍ମୁରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। 27 ବିମାନ ବନ୍ଦର ବନ୍ଦ କରିଦିଆଯାଇଥିବା ବେଳେ 430 ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଉତ୍ତର ଏବଂ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ମେ 10 ତାରିଖ ଯାଏଁ ବିମାନ ବନ୍ଦରଗୁଡ଼ିକୁ ବନ୍ଦ ରଖାଯିବ। ଶ୍ରୀନଗର, ଜମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର, ଲୁଧିଆନା, ପଟିଆଲା, ଭଟିଣ୍ଡା, ହଲୱାରା, ପଠାନକୋଟ, ଧର୍ମଶାଳା, ଶିମଲା, ଜୈସଲମେର, ଯୋଧପୁର, ଜାମନଗର, ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗ୍ୱାଲିୟର ବିମାନ ବନ୍ଦରକୁ ବନ୍ଦ ଘୋଷଣା କରାଯାଇଛି। ଏପଟେ ରାଜସ୍ଥାନର ଯୋଧପୁରରେ ସବୁ ସ୍କୁଲକୁ ବି ବନ୍ଦ କରାଯାଇଛି। ଇଏ ବଡ଼ ବଡ଼ ପଦକ୍ଷେପ କିଛି ନିଆଯାଉଛି ସୁରକ୍ଷା ଦୃଷ୍ଟିରୁ ଏବଂ ଅନେକ ଗୁଡ଼ିଏ ବିମାନ ବନ୍ଦରରେ ବର୍ତ୍ତମାନ ଅପରେସନ ବନ୍ଦ କରାଯାଇଛି ଏବଂ ସ୍ଥଳସେନା, ବାୟୁସେନା ଏମାନେ ସମସ୍ତେ ସଜାଗ ରହିଛନ୍ତି। ଏୟାର ଡିଫେନ୍ସ ୟୁନିଟକୁ ବି ଆକ୍ଟିଭେଟ୍ କରିଦିଆଯାଇଛି। ଯାଞ୍ଚକୁ ଜମ୍ମୁରେ କଡ଼ାକଡ଼ି କରାଯାଇଛି। 27 ବିମାନ ବନ୍ଦର, ଦେଶର 27 ବିମାନ ବନ୍ଦରକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ସେଠାରୁ କୌଣସି ଉଡ଼ାଣ ହେବ ନାହିଁ ଏବଂ ସେଗୁଡ଼ିକ ଭିତରେ ଅନେକ ଯେଉଁ ରହିଛନ୍ତି, ଯେଉଁଠିକି ଅଧିକ ଟ୍ରାଫିକ୍ ରହିଥାଏ, ମାନେ ଅଧିକରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ବି ଯାଇଥାନ୍ତି, ସେମାନଙ୍କୁ ବି ଏ ବାବଦରେ ପୂର୍ବରୁ ସୂଚନା ଦିଆଯାଇ ସାରିଛି। ଯୋଧପୁର ସାମିଲ ଅଛି ସେଥିରେ, ରାଜସ୍ଥାନର ଯୋଧପୁର ବି ଏଥିରେ ସାମିଲ ଅଛି ଏବଂ ଜାମନଗର ସାମିଲ ଅଛି ଏଥିରେ, କାହିଁକିନା ଗୁଜରାଟ ଉପରେ ବି ସୀମାରେ ବି ବର୍ତ୍ତମାନ ନଜର ରଖାଯାଇଛି। ରାଜକୋଟ ବିମାନ ବନ୍ଦରରେ ବି ବର୍ତ୍ତମାନ ବନ୍ଦ ଘୋଷଣା କରାଯାଇଛି। ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଆମେ ସୂଚନା ଦେଉଛୁ। ପୋରବନ୍ଦରକୁ ବି ଯେଉଁ ବିମାନ ବନ୍ଦର ରହିଛି ତାକୁ ବି ବନ୍ଦ ରଖାଯାଇଛି। ଗ୍ୱାଲିୟର ସାମିଲ ଅଛି ଏଥିରେ, ଚଣ୍ଡିଗଡ଼ ରହିଛି, ଜମ୍ମୁ, ଲେହ, ଅମୃତସର, ଲୁଧିଆନା, ପଟିଆଲା, ଭଟିଣ୍ଡା ଏବଂ ଶ୍ରୀନଗର ରହିଛି, ହଲୱାରା, ପଠାନକୋଟ, ଧର୍ମଶାଳା, ଶିମଲା, ଜୈସଲମେର, ଯୋଧପୁର ଏବଂ ଜାମନଗର, ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗ୍ୱାଲିୟର ବିମାନ ବନ୍ଦର ଏସବୁକୁ ବନ୍ଦ ରଖାଯାଇଛି। ଏବଂ ସ୍କୁଲ ଗୁଡ଼ିକ ଖାସ କରିକି ଯେଉଁ ରହିଛି ଏବଂ ରାଜସ୍ଥାନର ଯୋଧପୁରରେ ଯେଉଁ ସବୁ ସ୍କୁଲ ଗୁଡ଼ିକ ରହିଛି ସେଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି ଏବଂ ସୀମାବର୍ତ୍ତୀ ଅଞ୍ଚଳ ଉପରେ ବର୍ତ୍ତମାନ ଖାସ କରିକି ନଜର ରଖାଯାଇଛି, କାହିଁକିନା ବିଳି ବିଳେଇକି ପାକିସ୍ତାନ କିଛି ବି ହରକତ କରିପାରେ, ଏସବୁକୁ ଦୃଷ୍ଟିରେ ରଖାଯାଇଛି। ଯାହା ସୂଚନା ଆସୁଛି, ଏଲ୍ଓସିରେ ପାକ୍ ରେଞ୍ଜର୍ସଙ୍କର ଗୁଳି ବିନିମୟ ବି ହେଇଛି। ସେଥିପାଇଁ ଏଲ୍ଓସି ଉପରେ ବା ଏଲ୍ଓସି ଆଖପାଖରେ ଯେଉଁମାନେ ଅଛନ୍ତି ଏବଂ ଏ ଯେଉଁ ଆକ୍ରମଣ ହୋଇଛି ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି, 15 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ଖବର। ବିଏସ୍ଏଫ୍ର ଜବାବ ମିଳିଛି, ଅନେକ ପାକ୍ ସୈନ୍ୟ ପୋଷ୍ଟକୁ ବି ଧ୍ୱଂସ କରିବାରେ ବିଏସ୍ଏଫ୍ ସଫଳ ହୋଇଛି। ସ୍ଥଳସେନା ଏବଂ ବାୟୁସେନା ୟୁନିଟ୍ ସଜାଗ ରହିଛନ୍ତି। ସବୁ ସ୍ତରରେ ଉଦ୍ୟମ କରାଯାଉଛି ଏବଂ କେମିତି ଭାରତୀୟଙ୍କର କୌଣସି ପ୍ରକାର ଧନଜୀବନ ନଷ୍ଟ ନ ହେବ, କ୍ଷୟକ୍ଷତି ନ ହେବ, ସେଥିପାଇଁ ସେମାନଙ୍କୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆକ୍ରମଣର ଆଶଙ୍କା ଥିବାରୁ ବଙ୍କର୍ସ ଗୁଡ଼ିକୁ ବି ଆକ୍ଟିଭେଟ୍ କରାଯାଇଛି, ହାଇଡ୍ ଆଉଟ୍ସକୁ ଆକ୍ଟିଭେଟ୍ କରାଯାଇଛି ଏବଂ ଏସବୁ ସ୍ଥାନରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମାତ୍ରାଧିକ ସଚେତନ କରାଯାଉଛି। ଏ ଯେଉଁ ସୂଚନା ଆମକୁ ଆସୁଛି, ଏଲ୍ଓସି ପର୍ଯ୍ୟନ୍ତ ଯାହା ପାକ୍ର ଗୁଳିଗୋଳା ବିନିମୟ ହୋଇଥିଲା ବୋଲି ଯାହା ସୂଚନା ଆସୁଛି, ଏଥିରେ ଅନେକ ଯେଉଁ ଆଖପାଖ ଅଞ୍ଚଳରେ ସୀମାକୁ ଲାଗିକି ଯେଉଁ ଘରଗୁଡ଼ିକ ରହିଛି ସେ ସବୁ ଘରଗୁଡ଼ିକ ଆଫେକ୍ଟେଡ୍ ହେଇଛି, ପ୍ରଭାବ ପଡ଼ିଛି। କେଉଁ ଜାଗାରେ ଘରର କାନ୍ଥ ଭାଙ୍ଗିଛି, କେଉଁଠି ଯେଉଁ କାଚ ଗୁଡ଼ିକ ଝରକାର କାଚ ରହିଛି, କବାଟ ରହିଛି, ଏସବୁ ବି ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ଗୁଳି ଗୋଳାର ଚିତ୍ର ଏବେ ବି ଲୋକଙ୍କ ଘରର କାନ୍ଥରେ ରହିଛି ଏବଂ ଯେଉଁ ମୃତ୍ୟୁ ହୋଇଛି 15 ଜଣ ଭାରତୀୟଙ୍କର କୁହାଯାଉଛି, ସେମାନଙ୍କ ଭିତରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି ବୋଲି ଯାହା ସୂଚନା ଆସୁଛି। ଆପଣ ଘରଗୁଡ଼ିକର ଅବସ୍ଥା ଦେଖିପାରୁଥିବେ ଏବଂ ଭାରତର ଅପରେସନ ସିନ୍ଦୂର ପରେ ସୀମାବର୍ତ୍ତୀ ଇଲାକାରେ ହାଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ସ୍ଥଳସେନା ଏବଂ ବାୟୁସେନା ସଜାଗ ରହିଛନ୍ତି। ଏୟାର ଡିଫେନ୍ସ ୟୁନିଟକୁ ଆକ୍ଟିଭେଟ୍ କରିଦିଆଯାଇଛି। ଜମ୍ମୁରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। 27 ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। 430 ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଉତ୍ତର ଓ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ମେ 10 ତାରିଖ ଯାଏଁ ବିମାନ ବନ୍ଦରଗୁଡ଼ିକ ବନ୍ଦ ରହିବ। ଅନେକ ଗୁଡ଼ିଏ ବିମାନ ବନ୍ଦର ଏଥିରେ ସାମିଲ ଅଛି। ଶ୍ରୀନଗର ଅଛି, ଜମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର, ଲୁଧିଆନା, ପଟିଆଲା, ଭଟିଣ୍ଡା, ହଲୱାରା, ପଠାନକୋଟ, ଧର୍ମଶାଳା, ଶିମଲା, ଜୈସଲମେର, ଯୋଧପୁର, ଜାମନଗର, ରାଜକୋଟ ଇତ୍ୟାଦି ବନ୍ଦର ମଧ୍ୟ ଏଥିରେ, ବିମାନ ବନ୍ଦର ମଧ୍ୟ ଏଥିରେ ସାମିଲ ଅଛି। କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହୁଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ପାକିସ୍ତାନ ରିଟାଲିଏଟ୍ କରିବେ କଥା ଆମେ ସମସ୍ତେ ଜାଣିଥିଲେ, କିନ୍ତୁ କୋଉଭଳି ଭାବରେ ରିଟାଲିଏଟ୍ କରୁଛି, କେମିତି କରୁଛି, ସବୁବେଳେ ସବୁଥରକ ଭଳି ଏଥରକ ବାଉଳେଇ ଚାଉଳେଇ ହେଇକି କରୁଛି ନା ଷ୍ଟ୍ରାଟେଜିକାଲି କିଛି ଆକ୍ସନ ନେଉଛି, ତା ଉପରେ ତ ଭାରତ ପକ୍ଷରୁ ନଜର ରଖାଯାଇଛି। କିନ୍ତୁ ଏଲ୍ଓସି ଆଖପାଖ ଅଞ୍ଚଳରେ ଆମେ ଟିକେ ତାର ପ୍ରଭାବ ଦେଖୁଛନ୍ତି। ବର୍ତ୍ତମାନ 15 ଭାରତୀୟଙ୍କର ଜୀବନ ଯାଇଛି ଏବଂ ଜଣେ ଯବାନ ବି ଶହୀଦ ହୋଇଛନ୍ତି। ସାର୍,
ପାକିସ୍ତାନର ଏଇ ଯୋଉ ସିଚୁଏସନ ହିସାବରେ ଯାହା ଏଇ ଅପରେସନ ସିନ୍ଦୂର ପରେ, ତା ପୂର୍ବରୁ ବି ଯୋଉ ପରିସ୍ଥିତି, ଇଣ୍ଟରନାଲ ପରିସ୍ଥିତି, ଏସବୁ ଦୃଷ୍ଟିରୁ ପାକିସ୍ତାନ ଆର୍ମି ଉପରେ ବହୁତ ହେଭି ପ୍ରେସର, because ସେମାନେ ହିଁ ଆର୍କିଟେକ୍ଟ ସେ ଦେଶର ଚଲେଇବା ପାଇଁ। ଏଇନେ ଯୋଉ ସିଚୁଏସନରେ ପହଞ୍ଚିଛନ୍ତି କି ସେମାନଙ୍କ କ୍ରେଡିବିଲିଟି is at stake, ମାନେ ଡାଉଟଫୁଲ ରହୁଛି କି ମାନେ କେତେ ଦୂର ଆମ ଦେଶକୁ ବଞ୍ଚେଇ ପାରିବେ, ଏମାନଙ୍କ କଥା କେତେ ଦୂର ଶୁଣିକି ଆମେ ଯାଇପାରିବା। ତ ସେ ଯୋଗୁଁ ଇନ୍ ଏନି କେସ୍ ପହଲଗାମ ପୂର୍ବରୁ ହିଁ ସେମାନେ ଏଲଓସି ର ଯୋଉ ଏଗ୍ରିମେଣ୍ଟ ଥିଲା, ସିଜ୍ ଫାୟାର ଏଗ୍ରିମେଣ୍ଟ ଆମର ଥିଲା ଦି କଣ୍ଟ୍ରି ଭିତରେ, 2021ରୁ ଚାଲି ଆସିଥିଲା, ସେମାନେ ଭାୟୋଲେଟ କରିବା ଆରମ୍ଭ କରିଥିଲେ। ତାପରେ ଯାହା ହେଲା, ଯୋଉ ପହଲଗାମ ହେଲା ଏଣ୍ଡ ଏଇନେ ଯୋଉ କାଲି ସକାଳେ ଯୋଉ ସିଚୁଏସନ ହେଲା, ଅପରେସନ ସିନ୍ଦୂର, ତାପରେ ତ ସେମାନଙ୍କ ସିଚୁଏସନ ବେହଦ ଆଉଟ ଅଫ, ମାନେ ତାଙ୍କ ଇମେଜ is ଡୁମ୍ଡ, ମାନେ ଡାଉନ ହେବା ପାଇଁ ଯାଉଛି। ଆଣ୍ଡ ସେଇଦିନ ହିଁ ସେମାନେ ଇନ୍ ଏନି କେସ୍ ଯୋଉ ଏଲଓସି କ୍ରସ୍ ଫାୟାର, ଯୋଉ ସିଜ୍ ଫାୟାର ଯୋଉ ଭାୟୋଲେସନ କରାହେଇଥିଲା, ସେଥିରେ ମେସିନ ଗନରେ ହିଁ ଚାଲିଥିଲା ଏପଟ ସେପଟ ଫାୟାରିଂ। କିନ୍ତୁ କାଲି ସକାଳୁ ସେମାନେ ଆର୍ଟିଲରୀ ଫାୟାରିଂ ଖୋଲିଛନ୍ତି। ଆର୍ଟିଲରୀ ଫାୟାରିଂ ଖୋଲାଯାଏ କେବଳ ଯୁଦ୍ଧ ସମୟରେ ଆମ ଟାର୍ଗେଟ ଉପରେ, ଯୋଉ ଟାର୍ଗେଟକୁ ଆମେ ଆଟାକ୍ କରିବା ପାଇଁ ଯାଉଛୁ, ତାରି ଉପରେ ଖୋଲାଯାଏ।
ସାର୍, ଅପରେସନ ସିନ୍ଦୁରରେ କେବଳ ଆତଙ୍କୀ ଅଡ୍ଡାକୁ ଭାରତ ଟାର୍ଗେଟ କଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଲଓସି ଆଖପାଖ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ରହିଛନ୍ତି, ଜନସାଧାରଣ ରହିଛନ୍ତି। ପାକ୍ର ଏଭଳି ଆପଣ ଯେମିତି କହିଲେ କି ଇଏ ମେସିନ୍ ଗନ୍ ଛାଡ଼ିଦେଲେଣି, ବର୍ତ୍ତମାନ ଅଲଗା ୱେପନ୍ ସେମାନେ ୟୁଜ୍ କରୁଛନ୍ତି, ଅଲଗା ଆର୍ଟିଲେରିଜ୍ ୟୁଜ୍ କରୁଛନ୍ତି। ତେଣୁ ଇଏ କେତେ ବଡ଼ ଗୋଟେ ଆଉ ଗୋଟେ ଭୁଲ କରିବା ପାଇଁ ଯାଉଛି ପାକିସ୍ତାନ, ସାଧାରଣ ଲୋକ ବା ଜନବସତି ଆଡ଼କୁ ଫାୟାର କରିବା ଏବଂ ଯେଉଁଥିରେ କି 15 ଭାରତୀୟଙ୍କର ମୃତ୍ୟୁ ହୋଇଥିବା କଥା ଏବେ କୁହାଯାଉଛି। ସାର୍, ଇଏ ପୁଣି ଆଉ ଗୋଟେ ବଡ଼ ଭୁଲ କରୁଛି କି ପାକିସ୍ତାନ?
ଯୋଉ ଗୋଟିଏ ଲିଟିଲ କ୍ଲାରିଫିକେସନ, ଯୋଉ ଏଲଓସି ରେ ସିଭିଲିଆନ୍ସଙ୍କ ଲାଇଫ ଷ୍ଟାଇଲକୁ ଡିଷ୍ଟର୍ବ କରିବା, ସେଟା ଆଜି ଏନେ ନୂଆର କଥା ନୁହଁ କିମ୍ବା ଏଇ ଅଳ୍ପ କିଛି ଦିନ ପୂର୍ବରୁ ନୁହଁ, ଇଏ ବହୁତ ବର୍ଷ ହେଲାଣି ସେ ଚାଲି ଆସିଛି। 2021ରୁ ଆମେ ଯୋଉ ବନ୍ଦ କରିଥିଲେ, ତା ପୂର୍ବରୁ ତ କଣ୍ଟିନ୍ୟୁଅସଲି ଚାଲି ଆସେ। ଯଦି ଦେଖିବେ ଆମର ସଦର୍ନ କାଶ୍ମୀର ଆଣ୍ଡ ନର୍ଦର୍ନ କାଶ୍ମୀରରେ ତ ଏଲଓସି ଅଛି, ସିଏ ଅଲଗା କଥା, କିନ୍ତୁ ସଦର୍ନ କାଶ୍ମୀରରେ ଯୋଉଠି ଆଇବି ବି ଅଛି, ସେଇଠି ବି ସେମାନେ ଘର ଛାଡି ସେମାନେ ବଙ୍କର ବି କରିକି ସେଠି ଜୀବନ ଯାପନ କରୁଛନ୍ତି। ସେମାନଙ୍କ ଯୋଉ ମେନ୍ ଯୋଉ ଚାଷ, ଯୋଉ ବାସମତୀ ରାଇସ୍, ରାଜମା, ଏ ସବୁ କିଛି ଆଉ ସେମାନେ ଚାଷ କରିବା ବନ୍ଦ କରି ସାରିଲେଣି, because ଫିଲ୍ଡକୁ ଆସିବାର ସମ୍ଭବ ନଥିଲା। ଗତ 2-3 ବର୍ଷ ହେଲା କରି ଆସୁଥିଲେ, କିନ୍ତୁ ଏନେ ଏଗେନ୍ ଏ ସିଚୁଏସନ ପହଞ୍ଚିଲା। ତ this is going on since last quite a few ବହୁତ ବର୍ଷରୁ। ଆଣ୍ଡ ଏଇନେ ସେମାନେ ଯାହା ଯୋଉ ସିଚୁଏସନ କହିଲି କି ସେମାନଙ୍କୁ ସିଚୁଏସନ ଏମିତି ନିଜର ସମ୍ମାନ ରଖିବା ପାଇଁ କିଛି ନା କିଛି କରିବା ପାଇଁ ପଡିବ। ତ ସେଇ ହିସାବରେ ସେମାନେ ହାତ ଗୋଡ ଛାଟି ପିଟି ହେଇ ଯାହା କିଛି ପାରିବେ ସେମାନଙ୍କର କି ଆମେ ବହୁତ କିଛି କରିପାରିବୁ ବୋଲି କରିକି ଦେଖେଇ ଏଇ ଆକ୍ସନ ନେବେ। And we have to be prepared, ଆମକୁ ପ୍ରସ୍ତୁତ ରହିବା ପାଇଁ ପଡିବ କି ସେମାନେ ଯେମିତି ହେଲେ ବି, କାରଣ ତାଙ୍କ ଦେଶରେ ଯଦି ଯୁଦ୍ଧ ହୁଏ, ଆମେ ଯଦି ସେମାନେ ଆମକୁ ଲ୍ୟୁର କରନ୍ତି ତାଙ୍କ ଦେଶକୁ, ଆମେ ତାଙ୍କ ଦେଶକୁ ଯଦି ପଶୁ, ତ ତାଙ୍କ ଦେଶରେ ପଶିଲା ସେତିକି ଭିତରେ ତାଙ୍କ ପୁରା ଦେଶ ହିଁ ସଫା ହେଇଯିବ। ତ ସେ ଯୋଉ ସେମାନେ ଚାହିଁବେ କି ବ୍ୟାଟଲ ଫିଲ୍ଡକୁ ଆମ ଦେଶ ଭିତରକୁ କେମିତି ଡ୍ର କରିବେ, ତ ସେଇ ହିସାବରେ ସେମାନେ କିଛି ନା କିଛି କରିକି କୋଉ ନା କୋଉ ଜାଗାରେ ପଶିବା ପାଇଁ ଚେଷ୍ଟା କରିବେ। ତ ସେଇ ଦୃଷ୍ଟିରୁ ଆମକୁ we are prepared, ଆମେ ତ ସେଥିପାଇଁ ପ୍ରସ୍ତୁତ ଅଛୁ। ପ୍ରତ୍ୟେକ ଜାଗାରେ ଯୋଉଠି ବି ଯୋଉ ଯୋଉ ଜାଗାରେ ପସିବିଲିଟି ଅଛି, ସେଇ ସେଇ ଜାଗାରେ ସେମାନଙ୍କୁ ବେଶ ଭାବେ ଅଣ୍ଡର ଅବଜରଭେସନ ରଖାହେଇଛି କିମ୍ବା ଅଣ୍ଡର କଣ୍ଟ୍ରୋଲରେ ରଖାହେଇଛି। ଫାୟାରରେ ବି ଡୋମିନେଟ କରାଯାଇଛି, ଅବଜରଭେସନରେ ବି ଡୋମିନେଟ କରାଯାଇଛି। ଏଣ୍ଡ ଟିକେ କିଛି ହରକତ ହେଲା କ୍ଷଣି ସେଇ ଜାଗାକୁ ଉପରେ ବମବାରି କରିକି ଦେଖାଯାଉଛି କି ଷ୍ଟପ୍। ତ ସେଇ ହିସାବରେ ଆକ୍ସନ ଚାଲିଛି। ଆଣ୍ଡ ସେମାନେ we have to be prepared, they will retaliate କରିବେ କୋଉଠି ନା କୋଉଥିରେ। And worst is the missile and aircraft ପାଇଁ ବି ଆମେ ପ୍ରସ୍ତୁତ। ଏୟାରକ୍ରାଫ୍ଟ ଯୋଉ ଡିପ୍ ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିବେ କିମ୍ବା ମିଜାଇଲରେ ବି ଯୋଉ ଷ୍ଟ୍ରାଇକ୍ କରିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ଆମର radar have to keep them on observation. ଯୋଉଠି ଯୋଉଠି ସେମାନେ ମିଜାଇଲ ଆଣ୍ଡ ଏୟାରକ୍ରାଫ୍ଟର ବେସ୍ ରଖିଛନ୍ତି, ସେଇଠୁ ଟେକ୍ ଅଫ୍ କରିବାରୁ ଟାଇମରୁ ହିଁ ଆମେ ତାଙ୍କ ଉପରେ ଅବଜର୍ଭ ରଖିବୁ। ଏଣ୍ଡ ସେ ମିସାଇଲ କିମ୍ବା ଉଡ଼ାଜାହାଜ ଯଦି ମ୍ୟାକ୍ 1, ମ୍ୟାକ୍ 2, ୟାନି କି ସାଉଣ୍ଡର 2 ଗୁଣ 3 ଗୁଣ ସ୍ପିଡରେ ଯଦି ଆସେ, ଆମେ ସେଇ ହିସାବରେ ଏଇନେ ଯୋଉ ରଷିଆନ ମିସାଇଲ ନେଲୁ କିମ୍ବା ଆମର ବି ଡିଆରଡିଓ ତରଫରୁ କିଛି ମିସାଇଲ ରେଡି ହେଇଛି, ଯୋଉଟା ସାଉଣ୍ଡର 7 ଗୁଣ ସ୍ପିଡରେ ଯିବ। ତ 7 ଗୁଣ ସ୍ପିଡରେ ଗଲେ ସେମାନେ ମୁଣ୍ଡ ଉଠେଇଲା କ୍ଷଣି ତାଙ୍କ ଦେଶରେ ହିଁ ଯେମିତି ବର୍ବାଦ କରିବ।
ଆଜ୍ଞା, ତେଣୁ ସାର୍, ବହୁତ ବହୁତ ଭାବିଚିନ୍ତିକିରି ପାକ୍ ତରଫରୁ ପଦକ୍ଷେପ ନିଆଯିବ, କାହିଁକିନା ସାମରିକ ଶକ୍ତି ଭାରତର ସାରା ବିଶ୍ୱ ଜାଣିଛି, ତେଣୁ ପାକିସ୍ତାନ ବି ଜାଣିଛି ଭାରତର ସ୍ଥିତି ତା ତୁଳନାରେ କ'ଣ ରହିଛି। ଏବଂ ଆଉ ଗୋଟେ କଥା ସାର୍, ବଲୁଚ ବିଦ୍ରୋହୀଙ୍କର ବି ଗୋଟେ ଆମେ ଆକ୍ରମଣ ହେଇଛି ବୋଲି ଯାହା ସୂଚନା ଆସୁଛି, ଆମେ ଯାହା ବି ଦେଖିପାରୁଥିଲୁ, ଯେଉଁ ଭିଡ଼ିଓ ଆସିଛି, ଏବଂ ଅନ୍ୟପଟେ ଯାହା କୁହାଯାଉଛି କି ଯେଉଁ ବାଲ୍ଟନ ଏୟାରପୋର୍ଟ ରହିଛି, ସେଠାରେ ବି ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଛି ବା ଗୋଳା ବାରୁଦ ପକାଯାଇଛି ବୋଲି କୁହାଯାଉଛି ଏବଂ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବଲୁଚ ବିଦ୍ରୋହୀ ବି ଆକ୍ଟିଭେଟ୍ ହେଇଛନ୍ତି ବର୍ତ୍ତମାନ, ପାକ୍ ସେନାଙ୍କର ଗୋଟିଏ ଗାଡ଼ିକୁ ଉଡ଼େଇଛନ୍ତି ସେମାନେ। ତେଣୁ ପାକିସ୍ତାନ ପାଇଁ ବର୍ତ୍ତମାନ ଭିତରରେ ଲୋକଙ୍କର ଅଶାନ୍ତି, କାହିଁକିନା କେବେ ବି କୌଣସି ବାସିନ୍ଦା କୌଣସି ଦେଶର ଚାହିଁବ ନାହିଁ ଏଭଳି ଭାବରେ ତାର ସବୁକିଛି ଧ୍ୱଂସ ବିଧ୍ୱସ୍ତ ହେଇଯାଉ, ଏବଂ ଯେଉଁଭଳି ଭାବରେ ସ୍ଥିତି ଲାଗି ରହିଛି, କେତେବେଳେ କିଛି ବି ହେଇପାରେ ଭୟରେ ଯେଉଁ ପାକିସ୍ତାନ ରହିଛି, ଭାରତ କିଛି ବି କରିପାରେ, ଏବଂ ତା ଭିତରେ ବଲୁଚ ବିଦ୍ରୋହୀଙ୍କର ଏଇ ଆକ୍ରମଣ, ତାକୁ ଆମେ କେମିତି ସାର୍ ଆନାଲିସିସ୍ କରିବା?
Balochistan in any case is looking for a separate country. ସେମାନେ ବହୁତ ଦିନରୁ ପାକିସ୍ତାନର ଲିଡରସିପକୁ ଆକ୍ସେପ୍ଟ କରୁନାହାନ୍ତି। ଯୋଉ ପାକିସ୍ତାନ ଲିଡରସିପ, ଯୋଉ ପାକିସ୍ତାନର ପଞ୍ଜାବୀ, ସେମାନେ ହିଁ ରୁଲ କରି ଆସୁଛନ୍ତି, that is not acceptable. Balochistan accept କରୁନି ଏଣ୍ଡ ବହୁତ ଦିନରୁ ସେ ଟେରରିଷ୍ଟ ଆକ୍ଟିଭିଟି କରୁଛନ୍ତି। ଚାଇନାର ହେଭି ଇନଭେଷ୍ଟମେଣ୍ଟ ଅଛି ସେଇ ଏରିଆରେ, ଇନକ୍ଲୁଡିଂ ସେ ଗ୍ୱାଦର ପୋର୍ଟ ଆଣ୍ଡ ସେ ଗ୍ୱାଦର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଗ୍ୱାଦରରେ ଚାଇନା ସିଟି, ଯୋଉଟାକୁ ଆକ୍ସେସ କରିବା ପାଇଁ ଦେଉନାହାନ୍ତି ସେମାନେ ବାଲୁଚିସ୍ତାନ। ଏଣ୍ଡ ସେମାନେ ଅପେକ୍ଷା କରିଛନ୍ତି, ଯେତେବେଳେ ମୌକା ପାଇବେ ଅବଭିୟସଲି ଷ୍ଟ୍ରାଇକ୍ କରିବେ, କରି ଆସୁଛନ୍ତି ଏଣ୍ଡ କରି ଚାଲିବେ। ଏଣ୍ଡ ଏଇ ଯୋଉ ଦୁର୍ବଳ ଯୋଉ ଅବସ୍ଥାରେ ଅଛି ପାକିସ୍ତାନ, ଏଇଟା ideal situation for Balochistan to prove their identity. ଆଉ ଯୋଉ ଲାହୋରର କାହାଣୀ କହିଲେ, ଲାହୋର ଏୟାରପୋର୍ଟରେ ଆଜି ସକାଳେ ଗୋଟେ ବମ୍ ଏକ୍ସପ୍ଲୋଜନ ହେରିକା ହେଇଛନ୍ତି। They are in any case saying କି ଇଣ୍ଡିଆନ ଡ୍ରୋନ୍ ଆସିଥିଲା, ଆସିକି ଏଇଠି କରିକି ଗଲା, ଆମ ଉପରେ ଅବଜରଭେସନ ରଖିଥିଲା, ଆମେ ତାକୁ ଜାମ୍ କରିବାରୁ ସେ ଏକ୍ସପ୍ଲୋଡ କଲା। So that is whatever they have to say, but they have to guard their own country.
ତା ପଛର କାରଣ ଏବେ ବି ଠିକଣା ଭାବରେ ଆସିନାହିଁ, ଯେହେତୁ କିଛି ସମୟ ପୂର୍ବରୁ ବା ଏଇ ଘଟଣା ଘଟିଛି, ଯେମିତିକି ଆମେ ଜାଣୁଛନ୍ତି, ଏବଂ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ପାକିସ୍ତାନକୁ ଚାରିପଟୁ ଚାପିବାରେ ଲାଗିଛି। ତାର ଭିତରେ କ'ଣ କରିବ, କ'ଣ ନ କରିବ, ଏ ସ୍ଥିତିରେ, ଏ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।